ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣ ମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଭାବି ତ ଥିଲି କି ଆଉ ବ୍ଲଗିଂ କଣ୍ଟିନ୍ୟୁ ନି କରେ, ବାକି ଆପଣମାନଙ୍କର ଭଲ ପାଇବାର ଫେର୍ ମତେ ଆପଣମାନଙ୍କର ପାଖେ ଘିଚିକିନା ଆନି ଆସିଲା। ଇନଷ୍ଟାନୁ ଧରିକିନା ୟୁଟ୍ୟୁବ୍ ତକର ଏତ୍କି ସାରା କମେଣ୍ଟସ୍ ଆସିଲା କି ପ୍ଲିଜ୍ ଭିଡ଼ିଓ ବନ୍ଦ ନି କର, ତମର ଭିଡ଼ିଓ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ତ ସେ ସବୁ ଦେଖିଲା ପରେ ନା ମୁଇଁ ବି ପିଘଲି ଗଲି। ଆଉ ତାପରେ ମୁଇଁ ଭାବଲି କି ନାଇଁ, ଚାଲ କଣ୍ଟିନ୍ୟୁ ରଖମା। ଆଉ ନିଜର ଯେନ୍ ଇ ଛୋଟେ ଫ୍ୟାମିଲି ଯେନ୍ ଅଛି, ଆମେ ଯେନ୍ ବନେଇଛୁ ଇ ଛୋଟେ ଫ୍ୟାମିଲି, ସେ ଫ୍ୟାମିଲିକେ ନେଇକିନା ଆଗକେ ବଢ଼ବି। ଆଉ ବାକି ସବୁ ଆପଣମାନଙ୍କର ଉପରେ ରହେଲା କି ଆପଣମାନେ ମତେ କେତ୍କେ ସପୋର୍ଟ କରବେ। ଆଶା କରୁଛେଁ ଏଥର ଆପଣମାନେ ମତେ ବହୁତ ଭଲସେ ବୁଝିଥିବେ। ଆଉ ଦିନେ ଦିନେ ନା ବହୁତ ଖରାପ ଲାଗ୍ସି, ତ ହେ ସବୁ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଧନ୍ୟବାଦ ଏତ୍କି ସାରା କମେଣ୍ଟସ୍ କଲେ ଆଉ ଏତ୍କି ସାରା ଭଲ ପାଇବାର ଦେଖାବାର ଲାଗି। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ମୁଇଁ ପଲେଇ ଆସିଲିନ ସୋନି ଘରକେ। ଆଉ ଆଜି ଆକ୍ଚୁଆଲି ନା ଆମର୍ ଘରେ ଉପରନୁ ତଲ୍ ତକର୍ କେହି ବି ନିଥିଲେ, ଘର୍ ପୁରା ଖାଲି, ସମସ୍ତେ ବାହାରକେ ଯାଇଛନ୍ 4-5 ବାଜବା ଆସୁ ଆସୁ। ବେଲେ ସୋନି ମତେ କଲ୍ କରିଥିଲା, ବେଲେ ହେଇଟା କହିଲି ମୁଇଁ କି ଆଜ୍ ଘରେ କେହି ନିନ, ବେଲେ ଆଜ୍ ପଲେ ଆମର୍ ଘରେ ଖାନା ପିନା କରବୁ କହିକିନା କହେଲା। ଆଉ ମୁଇଁ ଜଷ୍ଟ ନା ଏଣ୍ଟ୍ରି କଲା ବେଲକେ ବଡ଼ ମା କେ କି ସୋନି କେ କାହାକେ ବି ମୁଇଁ ଫୋନ୍ ନି କରିକି ମୁଇଁ ଆସୁଛେ କହିକିନା। ଆଉ ସଡନ୍ ଗଲି ବେଲେ ଦୁଇ ଜଣ କିଚେନ୍ରେ କଥା ହଉଥିଲେ, ଆଉ ମତେ ଦେଖିକିନା ପୁରା ସରପ୍ରାଇଜ୍ ହେଇଗଲେ ପୁରା ଦୁଇ ଜଣ। ଆଉ ସୋନି ଘରଟା ନା ମୋର୍ ବାପାର ନାନା ଘର ବି ଆଏ, ତ ହେଥିର୍ ଲାଗି ଆମେ କଜିନ୍ସ ବି ଲାଗ୍ସୁଁ, ତ ଘର୍ ଆନା ଜାନା ସବୁବେଲେ ଚାଲିଥିସି ଆମର୍। ଆଉ ଆସଲି ବେଲେ ଇଟା ଦେଖୁନ୍, ଇ ଖାନା ଦଉଛେ। ଆଉ ଇନ ମୋର୍ ଷ୍ଟାଣ୍ଡଟା ବି ଥୁଆ ହେଇଥିଲା, ବେଲେ ଏଟାକେ ଟିକେ ପଛଆଡ଼େ କରିଦେସି। ଆଉ ଇନା ମୋର୍ ସବୁ ଭିଡ଼ିଓ ଦେଖ୍ସି, ତାକେ ଆଉ ଥରେ ବି ରଥଯାତ୍ରା ବାଲା ଭିଡ଼ିଓ ତେ ଦେଖେଇଥିଲି ନା ଆପଣମାନକେ। ଆଉ ଏଇଟା ସୋନି ବି ବସିଛେ। ଆଉ ଆସଲା ବେଲୁ ଆମେ ଦୁଇ ଜଣ ପୁରା ଗପସପ କରୁଥିଲୁ। ଆଉ ବଡ଼ ମା ଘରେ ତ ଖାନା ଖୁନି ବନଉଥିଲେ ଦେଖିଲେ, ମୁଇଁ ଆଇଲା ବେଲକେ ଅଲମୋଷ୍ଟ ସବୁ ସରି ଯାଇଥିଲା ନ, ବେଲେ ଆଉ କାଣା ହେଲେ ହେଲ୍ପ କରବି, ତ ହେଥିର୍ଲାଗି। ହଁ, ଦେ କହିଦଉଛନ୍ ବଡ଼ ମା ଆଜି କିଛି ନି ରାନ୍ଧି କହୁଛନ୍, ବାକି ବହୁତ କିଛି ରାନ୍ଧିଛନ୍, ଦେଖାବି ଆପଣମାନକେ ଆଉ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଖାଇସାରିଲା ପରେ ତ ବିଲକୁଲ ଚାନ୍ସ ନେନ ଶୋଇବାର। ତାରପରେ ଫେର୍ ଆହୁରି ବହୁତଟେ ଜିନିଷ ଅଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିଲେ ଜାନିପାରବେ, ବହୁତ ମଜା ଲାଗବା ଆଜିର ଭିଡ଼ିଓଟା ଦେଖୁନ୍। କାଣା? ତ ଆମେ ଖାନା ପିନା କରସୁଁ ଆଉ। ଆଉ ଇଟା ଦେଖୁନ୍, ଟେଷ୍ଟି ଟେଷ୍ଟି ଲଞ୍ଚ। ଆଉ ସବକନୁ ବେଷ୍ଟ ମତେ କାଣା ଲାଗଲା କବି, ଛୋଟ ଛୋଟ ଗିନା ଦୁଇଟା। ଇ ଗିନା ଦୁଇଟା ମତେ ବହୁତ ହି ସୁନ୍ଦର ଲାଗଲା। ଇଟା ଦିଶୁଛେ ଏନ୍ତା କି ଏତ୍କି କମ୍ କମ୍ ଅଛେ, ବଟ୍ ଖାଇବେ ବେଲେ ନା ପୁରା ସଫିସିଏଣ୍ଟ ହି ଥିସି। ଆଉ ଏଇଟା ପୁରା ସାଲାଡ ଥିଲା। ତ ଏଇଟା ଆମେ ଦୁଇ ଜଣ ବସିକିନା ଖାନା ପିନା ଖାଉଛୁଁ, ବଡ଼ ମା ପଛଆଡ଼େ ବସିକିନା ପାଏନ୍ ଭରୁଛନ୍। ତ ହେଇଟା ଆମକେ ମଝି ମଝିରେ ପଚରୁଛନ୍ କାଣା କାଣା ଖାଇବ ବେଲେ ମାଗବ ରେ କହିକିନା। ବାକି ଯେତ୍କି ଖାନା ଅଛେ ହେତ୍କିଟା ହିଁ ପୁରା ସଫିସିଏଣ୍ଟ ଆଏ, ଆଉ ମାଗମୁ କି ନି ଡିସାଇଡ୍ ନିହା କରୁଁ। ଆଉ ଦୁଇ ଜଣ ବସିକିନା ଗପି ଗପି ଖାଉଛୁଁ। ଆକ୍ଚୁଆଲି ମୋର୍ ଲାଗି, ସୋନି ଲାଗି ଆଉ ବଡ଼ ବାବା ତିନି ଜଣଙ୍କ ଲାଗି ଖାଲି ବିରିୟାନୀ ହେଇଥିଲା। ବଡ଼ ମା ଆଉ ସେ ଯେନ୍ ଅନିମା ଥିଲା ନା, ଛୋଟେ ଟୁକେଲ ଯେନ୍ ଆପଣମାନକେ ଟିକେ ଆଗରୁ ଭିଡ଼ିଓରେ ଭେଟ କରାଲି, ସେ ଦୁଇ ଜଣ ପୁରା ସାଦା ଭାତ ଖାଇଲେ। ତ ଆମର୍ ମାନଙ୍କର ଲାଗି ଅଲଗା, ତାଙ୍କର୍ ଲାଗି ଅଲଗା ଥିଲା। ତ ହେଥିର୍ ଲାଗି ଏଇଟା ଆମେ ଦୁଇ ଜଣ ଇ ସାଇଡ଼୍ ବସିକିନା ଖାଉଛୁ, ଆଉ ବଡ଼ ମା ଘରେ ଫେର୍ ସେ ଆର ଡାଇନିଂ ଟେବୁଲରେ ବସିକିନା ଖାଇବେ। ଆଉ ସତ୍ କହିଲେ ଖାନା ନା ବହୁତ ହି ଟେଷ୍ଟି ଥିଲା। ଯେ ଏଇଟା ଖାଇସାରିଲା ପରେ ଯେତେବେଲେ ସୋନିର ରୁମ୍କେ ଆଇଲୁ, ମୁଇଁ ନା ଖାଇସାରିଲା ପରେ ଟିକେ ବାଗି ଚାଲସି, ତାପରେ ବେଡ଼୍କେ ଯିସି। ସେ ଆସିକିନା ପୁରା ବେଡ଼୍ରେ ଶୋଇ ପଡ଼ଲା ନା ମଜା ସାର୍ ଫୋନ୍ ଫୁନା ଧରିକିନା। ତ ମୁଇଁ ହେଟା ଦେଖିଲି ଆଉ ତାକେ କହୁଛେ, ଟିକେ ଉଠତୁ, ଚଲାବୁଲା କରତୁ କିନି ବୋଇଲେ ସେ କହୁଛେ, ନି ବୋ, ଆଉ ନି ପାରେ, ଶୋଇବି। ତ ହେନ୍ତା ହିଁ ଚାଲିଥିସି ଆମର୍। ମୁଇଁ ଶୋଇକିନା ଉଠଲି, ମୁହଁ ଦେଖିକିନା ଜାନୁଥିବେ, ଆଉ ଉପର ସେ ଫେର୍ ବାଲ୍ ବି ପୁରା ମୁହଁ ମୁହାଁ ଧୋଇକିନା ଆଇଛେ ଯେ ଉଦା ଉଦା ଅଛେ ନ। ଆକ୍ଚୁଆଲି ନା ଶୋଇବାର ବିଲକୁଲ ବି ପ୍ଲାନିଂ ନି ଥିଲା। ଦୁଇ ଜଣ କଥା ଲାଗି ଲାଗି କେତେବେଲେ ଶୋଇ ପଡ଼ଲୁ, ଖାନାଟା ବି ବହୁତ ହେଭି ହେଇଯାଇଥିଲା ବେଲେ ଜନା ବି ନି ପଡ଼ଲା। ଆଉ ତାକେ କେତେବେଲେ ମୁଇଁ ଉଠଉଛେ, ଚଲ ଉଠ ଉଠ, ଫଟୋ ଭିଡ଼ିଓ ବନାମା କହିଥିଲୁ ନା, ତ ଚଲ ଉଠ କହିକିନା, ବଟ୍ ସେ ନି ଉଠୁଥିଲା। ତ ମୁଇଁ ମୋର୍ ଯାଇ ଯାଇକିନା ମୁହଁ ହାତ ଗୋଡ଼ ଧୋଇକିନା ଫ୍ରେଶ୍ ହେଇକିନା ପଲେଇ ଆଇଲି। ଆଉ ଫେର୍ ଏଖେନ୍ ଏଇଟା ଆସିକିନା ତାକେ ଉଠାଲି। ଆଉ ଏଇଟା ବଡ଼ ମା ମୋର୍ ଲାଗି ଗ୍ରୀନ୍ ଟି ଆଉ ତାର୍ ଲାଗି ଚା ବନଉଛନ୍। ମୁଇଁ ତ ଚା କେବେ ପିଏନି ନା, ତ ହେଥିର୍ଲାଗି ଗ୍ରୀନ୍ ଟି ପିଇସି ଡେଲି, ତ ହେଇଟା ହିଁ ପିଉଛେ। ତ ତାରପରେ ଫେର୍ ତାକେ ତ ଉଠେଇଛେ, ସେ ରେଡ଼ି ହଉ, ଯଦି ଅନ୍ଧାର ନି ହେଇଥିବା ଫେର୍ ଯିମୁ ଉପରକେ, ଆଉ ସେ ସବୁ ଭ୍ୟୁ ବି ଆପଣମାନକେ ଦେଖାବି, ଆଉ କାଣା କାଣା କରୁଛୁ ସବୁ କିଛି ସେୟାର କରବି।
ଆଉ ଏଇଟା ନା ତାଙ୍କର ମନ୍ଦିରଟା ଏ, ବହୁତ ହି ସୁନ୍ଦର ଅଛେ। ଆଉ ତାପରେ ହେନେ ଭଗବାନ ମାନକେ ବି ବହୁତ ବଢ଼ିଆ ସେ ସଜା ହେଇକିନା ରଖା ହେଇଛେ। ଆଉ ଏଇଟା ବଡ଼ମାନେ ସନ୍ଧ୍ୟା ଦେବେ କହିକିନା ସବୁ ଦୀପ ଥାଲି ପତର ରେଡ଼ି କରୁଥିଲେ ବେଲେ ମୁଇଁ ଲୁକିକିନା ଟିକେ ଭିଡ଼ିଓ କରିଦେଇଛେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା ନା, ତ ଏବେ ଏଇଟା ସନ୍ଧ୍ୟା ଦିଆହେବା। ଆଉ ଇଆଡ଼େ ମୁଇଁ ଆଉ ସୋନି ଦୁଇ ଜଣ ମିଶିକିନା ରେଡ଼ି ହଉଛୁ। ଆକ୍ଚୁଆଲି ଆମେ ନା ମୁଇଁ ଯେତ୍କି ବେଲେ ଘରୁ ଆସିଲି, ସେତ୍କି ବେଲେ ସେ ଫୋନ୍ ଥିନ ମୋତେ କହିଦେଇଥିଲା କି ଆଜି ଆସିଲେ ଭିଡ଼ିଓ ମାନେ ବି ବନାମା ଆଉ ଇନଷ୍ଟା ରିଲ୍ ବି ବନାମା କହିକିନା। ତ ହେଥିର୍ ଲାଗି ଏଇଟା ଦୁଇ ଜଣ ମିଶିକିନା ରେଡ଼ି ହଉଛୁ। ମୁଇଁ ତ ଘରୁ ଖାଲି ଡ୍ରେସ୍ଟେ ଧରିକିନା ପଲେଇ ଆଇଥିଲି। ତ ଏଇନେ ସବୁ ମଖା ଘଷା କରୁଛୁ। ତ ସବୁ ଫ୍ଲପ୍ ହେଇଗଲା, ଯାହା ଯାହା ଭାବିଥିଲୁ ତାର ଉଲ୍ଟା ହେଲା। ହେଥିର୍ଲାଗି କେବେ କିଛି ପ୍ଲାନିଂ କରିକିନା ନି କରବାର୍ କଥା। ସଡନ୍ ଯେନ୍ଟା ପ୍ଲାନ୍ କରସନ୍ ନା, ହେଟା ହିଁ ସକ୍ସେସ୍ ହେସି। ଆମେ ଉପରକେ ଗଲା ବେଲକେ ପୁରା ଅନ୍ଧାର ହେଇଯାଇଥିଲା ନ। ତାର ଆଗରୁ ନା ଟିକେ ବାଗିର ଭଲ୍ ପାଗ ବି ଥିଲା। ବାକି କାଣା କର୍ମା, ଛାଡ଼ୁନ୍, ଯେନ୍ଟା ହେଲା ହେଲା, ନେକ୍ସଟ ଟାଇମ୍ ଫେର୍ ଧ୍ୟାନ ସେ କର୍ମା। ଆଉ ଏବେ ଫେର୍ ଇଟା ନାସ୍ତା ଖାଉଛୁଁ। କାଣା ନାସ୍ତା ଖାଉଛୁଁ ଦେଖୁଛୁଁ। ଫିର୍ ବଡ଼ ମା ସିଙ୍ଗଡ଼ା ମଗେଇଛନ୍। ମନା କରୁଥିଲି ଆଉ କିଛି ନି ମଗ, ସକାଲୁ ପୁରା ହେଭି ହେଇଗଲାନ ବୋଲି। ବାକି ରହ ଟିକେ ନାସ୍ତା ଖାଇକିନା ଯିବୁ କହିକିନା କହିଲେ। ଆଉ ବହୁତ ଲେଟ୍ ବି ହେଇଗଲାନ ଆଜ ସକାଲୁ ପୁରା ଆସିଲିନ ଯେ। ଖାନା ପିନା ଖାଇକିନା ବାହାରମୁ। ଆଉ ଇ ପୁରା ଗମ୍ଭୀର ଚିନ୍ତା ଥି ଅଛେ, କାଣା ଗୋଟେ କରୁଛେ ତାର ଫୋନରେ ବସିକିନା। ତ ମୁଇଁ ଖାଇସାରିଲେ ଭାଗବି ବେଲେ ତାନୁ ଦେଖମା, ଘରକେ ଗଲା ପରେ ଫେର୍ କିଛି ହେଲେ ସେୟାର କରବି, ନା ତ ଘର ଯାଇକିନା ଭିଡ଼ିଓକେ ଏଣ୍ଡ କରବି।
ପାର୍ଟିଟା 27।
27 ତାରିଖ ପାର୍ଟି 12 ଜଣ।
25ଟା ସେ ହଳଦୀ ମେହେନ୍ଦି ଗାନା ସବୁ।
26 ବିହା।
ହଁ, 26ଟା 24 ବରାତି ହେନ୍ତା ଲଗନଟେ ପରେ କେତେ ବର୍ଷେ ଥରେ ଆଇସି, କିନ୍ତୁ ସରସ୍ୱତୀ ପୂଜା ହେଦିନ ଯେନ୍
ହଁ, ଯେ କହୁଥାନ୍ ନନଭେଜ ନି ଖାନ୍ ପରେ ସେମାନେ ବୋଲେ ଖାଲି ବଡ଼ତିଆ ମାନଙ୍କ ଲାଗି କରିବେ କହୁଥାନ୍।
ନାଇଁ, ଏମାନେ ବି ମନା କଲେ, କିଏ ଖାଇବାରେ ସରସ୍ୱତୀ ପୂଜା।
ହଁ, ତ ଆମ ଘରେ ବି ତ ଏଇଟା କହିଲେ ଫେର ଗୁରୁବାର।
ଗୁରୁବାର ବି ଥିବା ସରସ୍ୱତୀ ପୂଜା ଥିବା ବୋଲେ ହେଟା ପରେ 10 ବରଷ ହେ ଲଗନଟା ପରେ
ଗୋଟେ ଦିନ ଆଇସି।
ତ ବେଲେ ଆଜ
ଏତ୍କି ୱେଟ୍ କରବାର ୱର୍ଥ ହେଲା ନା, ବଢିଆ ଦିନ ଥି।
ବୋଲେ ଇଏ ମୋ ଗଇଁ କହିଲେ କି
ଆଉ ଇଟା ଫେର୍ ଘରକେ ଆଇଲୁ। ସୋନିଆ ବଡ଼ ମା ତ କଥା କୁତି ହଉଛନ୍, ବାକି ମମି ସାଙ୍ଗେ ମୁଇଁ ଇଟା ରୁଟି ବନେଇ ଲାଗୁଛେ ଟିକେ ବାଗିର୍। ମମି ସୋନି ବି ଆକ୍ଚୁଆଲି ମୋର୍ ସାଙ୍ଗେ ଆସିଛେ ଘରକେ। ମୁଇଁ ନା ଘରକେ ଆସୁଥିଲି ବେଲେ ବଡ଼ ମା ବହୁତ ଜିଦ୍ଦି କଲେ କି ଆଜି ରହିଯା ରହିଯା ଆମର୍ ଘରେ କହିକିନା। ତ ମୁଇଁ କହିଲି କି ଚାଲ, ପହେଲା ମୁଇଁ ମୋର୍ ସାମାନ ପତର ସବୁ ଘରେ ରଖବି, ତାରପରେ ଯାଇକିନା ଯାହା କହିକିନା। ମମି କେବେ ନି କହିଥିଲେ ନା ରହିବାର କିଛି ଅଛି କହିକିନା। ବେଲେ ଏଟା ଘରକେ ଆଇଲୁ ବେଲେ ମମି କହିଲେ ଆଉ ସେ ସକାଳ ବେଲା ତୁମର ଘରେ ଖାଇଲା ବେଲେ ତୁଇ ସନ୍ଧ୍ୟା ବେଲା ଡିନର କରିକିନା ଯା ଆମର ଘରେ କହିକିନା। ଆଉ ଏଇଟା ବନଉଛନ୍ ଖାନା ହଡ଼ବଡ଼ ତଡ଼ବଡ଼ ଥି, ଯେନ୍ଟା ପସିବୁଲ୍ ଆଏ ସାଙ୍ଗେ ସାଙ୍ଗେ ହେଟା ବନଉଛନ୍। ଆଗରୁ ଜାନିଥିଲେ କିଛି ପ୍ରିପାରେସନ୍ କରିଥିତେ। ବେଲେ ଏଇଟା ଖାଇକିନା ଫେର୍ ଯିମୁ ସୋନି ଘରକେ, ଆଉ କାଲି ଫେର୍ ରିଟର୍ନ ମୁଇଁ ଘରକେ ଆସିବି। ବେଲେ ମୁଇଁ ଯାଉଛେ ମମି ସାଙ୍ଗେ ଟିକେ ରୁଟି ବନେଇ ଲାଗବି, ଫେର୍ ସୋନି ଘରକେ ବାହାରମୁ। ତ ଆଜିର ଭିଡ଼ିଓଟା ଏତ୍କି ହେଇଥିଲା। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିବା, ବହୁତ ଏନ୍ଜୟ କରିଥିବେ ଭିଡ଼ିଓ ଦେଖିକିନା। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ହଉ ଫ୍ରେଣ୍ଡସ୍, ରହୁଛେ, ବହୁତ ଜଲ୍ଦି ଭେଟ ହେମା ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye friends.